ସମ୍ବଲପୁରରେ ଏମ୍ସିଏକ୍ସ ସିଟି ନାଁରେ 1200 କୋଟିର ଠକେଇ ମାମଲା ସାମ୍ନାକୁ ଆସିଲା ନୂଆ ଭିଡିଓ। ଏଜେଣ୍ଟକୁ ଧମକାଉଛନ୍ତି ମ୍ୟାନେଜର। ମାଡ଼ ହେଲେ ନିଜେ ସମ୍ଭାଳିବାକୁ ଦେଉଛନ୍ତି ଧମକ। ସେପଟେ ଟଙ୍କା ଫେରସ୍ତ ଅପେକ୍ଷାରେ ଜମାକାରୀ। ବନ୍ଧା ହେଲେ ଯାଜପୁର ବ୍ଲକ ଉପାଧ୍ୟକ୍ଷ। ନାବାଳକକୁ ସଂଘବଦ୍ଧ ହତ୍ୟା ମାମଲାରେ କମଳ ମଲ୍ଲିକକୁ ଗିରଫ କଲା ପୋଲିସ। ଅନ୍ୟ ଅଭିଯୁକ୍ତ ଫେରାର। ଚାଉମିନ କିଣାକୁ କେନ୍ଦ୍ର କରି ହୋଇଥିଲା ଆକ୍ରମଣ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ଘରେ ରେଡ୍। 16 ଘଣ୍ଟା ଧରି ଚଢ଼ଉ କଲା ସିବିଆଇ। ତଦନ୍ତକାରୀ ଦଳର ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିବା ସୂଚନା। କିଛି କାଗଜପତ୍ର ବି ଜବତ କରିନେଲା ସିବିଆଇ ଟିମ୍। ଆଜି ପୁଣି ଆରମ୍ଭ ହେଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିପିଲିରୁ ବାହାରି ତେଇଶପୁରରେ ପହଞ୍ଚିବେ ଭକ୍ତ ଦାସଙ୍କ ସହ କଂଗ୍ରେସ କର୍ମୀ। କାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ। ରେଜଲ୍ଟର 10 ଦିନ ପରେ ବି ଦିଲ୍ଲୀରେ ବିଜେପିର ମୁଖ୍ୟମନ୍ତ୍ରୀ କନଫ୍ୟୁଜନ। ଆଜି ବିଧାୟକ ଦଳ ବୈଠକରେ ବାଜିପାରେ ମୋହର। ରେସ୍ରେ ଜଣେ ମହିଳାଙ୍କ ସହ 5 ଜଣ। 20ରେ ରାମଲୀଳା ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। 6 ମାସ ଭିତରେ ମିଳିବ ମହିଳାଙ୍କୁ କ୍ୟାନ୍ସର ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଗବେଷଣା ସରିଛି, ଏବେ ଟ୍ରାଏଲ୍ ଚାଲିଛି। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଦିଆଯିବ ଟିକା। ଆଜିଠୁ ଚାମ୍ପିୟନ୍ସ ଟ୍ରଫି। ପ୍ରଥମ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। କରାଚିରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ବାଂଲାଦେଶ ସହ ଭାରତର ଲଢ଼େଇ।